ଆରେ ଦାଣ୍ଡ ଖରକାଇ ଚଉରାଲି ପଇ ଜାନେ ମୋ ଜଗନ୍ନାଥ ମୋର ଦୁଃଖ ଆରେ ସତେ ଏଇ ଗର୍ଭ ପାଟନେ ତ ପିନ୍ଧାଇବି। ସେଠାରୁ ଧନ ଗଲି। ଭବାନୀ ସୋରା ଜାନେ ମା କପିଳାସ କନ୍ଦେ ଈଶ୍ୱର ପାର୍ବତୀ ତାଙ୍କରି ଦର୍ଶନ କଲି। ଅଙ୍ଗେ ଢାଳିଲି। ଆରେ ଲକ୍ଷେ ବେଲ ପତ୍ର।
ପଇସା ଶାଢ଼ୀ।
ସେଇଠି ଠିଆ ହେଇ ପଚାର କୁକ୍, ଯୋଗୀ ସାଙ୍ଗରେ ଯିବ ନା ଘରକୁ ଯିବ?
ପୁଅ ଯୋଗୀ ସାଙ୍ଗରେ ଯିବ ନା ଘରକୁ ଯିବ?
କ'ଣ କହିଲା?
ଘରକୁ ଯିବି।
ଆଉ ଥରେ ପଚାର।
ଯୋଗୀ ସାଙ୍ଗରେ ଯିବ ନା ଘରକୁ ଯିବ?
କ'ଣ କହିଲା?
ଘରକୁ ଯିବି।
ଆଉ ଥରେ ଲାଷ୍ଟ।
ଯୋଗୀ ସାଙ୍ଗରେ ଯିବ ନା ଘରକୁ ଆସିବ?
ଜୟ ଭୋଳାନାଥ।
ଘରକୁ ଯିବି।
କହିଲା?
ଆଜ୍ଞା।
କହ, ଲକ୍ଷେ ଟଙ୍କା ଦିଅ। ମାଗୁନୁ ଲକ୍ଷେ ଟଙ୍କା ତାଙ୍କୁ।
ଜାଣିଛି ଆମର ପଇସା ନାହିଁ ଆଉ।
ମୁଁ ମାଗୁନୁ।
ଲକ୍ଷେ ଟଙ୍କା କ'ଣ ଦେଇପାରିବେ ସେ ମାଗିବ?
ତୁ କହୁନୁ ଲକ୍ଷେ ଟଙ୍କା ଦବଟି? କହ, ସତେ କହିଲା ମୁଁ ଲକ୍ଷେ ଟଙ୍କା ଦେବେ, କହ ତାଙ୍କୁ। ଏଇଟା ଦବ କହୁନୁ? ହଁ, ସତରେ ମତେ ମୁଁ ଲକ୍ଷେ ଦେଇଦିଅ, ମୁଁ ନେଇଯିବି। କୋଟିଏ ଟଙ୍କାର ଜିନିଷ ମୋ ହାତରେ ଏଠି। କୋଟିଏ ଟଙ୍କା ମିଳିବ ଗୋଟେ ପିଲାଟେ ମିଳିବା ଭାରି କଷ୍ଟ। ଚେଲା ଟିକେ ଦରକାର ହବ। ତାକୁ ଆର ଗଣ୍ଡେ ମାସଟା ଚେଲା। ହଉ। କହ ତାଙ୍କୁ, ମାଇଁକୁ କହ। କହ ଗୁରୁ ବାବାଙ୍କୁ। ତାଙ୍କ ଆଡ଼ୁ ମୁହଁ କାହିଁ? ତତେ ମୁଁ କହିଛି ମୁହଁ କରିବାକୁ, ତୋର ନମସ୍କାର ନାହିଁ। ତତେ କ'ଣ କହିଥିଲି?
ନମସ୍କାର ହାତ
ତୋତେ ନମସ୍କାର ହବାର ନାହିଁ। ମୁଁ ତତେ କହିଛି ପରା, ସେ ଚାଉଳ ପତ୍ର କିଛି ଦେଖିବା ଦରକାର ନାହିଁ।
ଯୋଡ଼େ। ନମସ୍କାର ଘରେ ନମସ୍କାର, ଆଖି ମୁଜିକି ରହ।
ମତେ ମୁକ୍ତି କରିବ, ମୋର ସର୍ବଦୋଷ କ୍ଷମା କରିବ, ମୋର ସବାଦୋଷ କ୍ଷମା କରିବ। ହଉ ମା, ତା ପଣତ ପଣତରେ ଘୁରେଇକିରି ପୁଅ କାଣି ଆଙ୍ଗୁଠି ଧରି ନେଇଯାଅ।
ପିନ୍ଟା ଖୋଲିଦେ।
ବାରମ୍ବାର
ଛିଡ଼ା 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 ଛିଡ଼ା।
ତାଙ୍କ ଘରକୁ।
ତାଙ୍କ ଘରକୁ ଅନେଇକି ଠିଆ ହୋ।
କାକା, କାକା, କାଖେଇ ଦେ, କାଖେଇ ଦେ।
କିଛି କଳେ ନାହିଁ, କାଳିଆ।
ପିଲା।
ବାର ଘର କିଏ ବାର ମଉସା ଖାଇ ପିଇକିରି ପୁଅ ଆଇଛି ମୋର ବସ। କାଢୁଛି।
ଆ ପୁଅ ବେକ ସିଧା କରୁନୁ, ଦେଖାଯାଉନି।
ଟଙ୍କା ନେଇକି ବସୁନୁ।
ସିଧା ସେ ଏମିତି ଟେକି ଦଉନୁ ପଇସାକୁ। ହଁ, ଅନା ମାର।
ପଇସା ଦବ ମତେ ଦବୁ। ବୁଢୀ ସେଇଠି ଠିଆ ହେଇଥିଲା ନା ଚଉକା ପାଖରେ।